ବୟସ୍କ ବ୍ୟକ୍ତି ଯିଏକି ତାଙ୍କ ବୟସ 92, 92, 92, 94, ସିଏ କହୁଛନ୍ତି ଯେ ମୁଁ ଗୋଟେ ୟୁଥ୍କୁ ବାହା ହେବି। ଏଇଟା କେମିତି ଭାବରେ ଆମେ ଗ୍ରହଣ କରିବା? ଏ ବିବାହଟା ଗୋଟେ ଏମିତି ଗୋଟେ କଲଚର୍, ଯେଉଁଟାକି ମନର ମନ ସହିତ ମିଳନ ହୁଏ, ଆତ୍ମାର ଆତ୍ମା ସହିତ ମିଳନ ହୁଏ, ହୃଦୟରେ ମିଳନ ହୁଏ, ଦୈହିକ ମିଳନ ହୁଏ, ତାପରେ ଯାଇ ମନଟା ବୁଝେ। ଆଉ ଗୋଟେ ବୁଢ଼ାକୁ ଗୋଟେ ଝିଅଟା କେବେ ଶୋଭା ଦେବ? ସେ ଏହାକୁ ମାନିବ ନା? ଉଭୟ ତ ଦାୟୀ, କିନ୍ତୁ ମୁଁ ବେଶୀ ଦାୟୀ କରୁଛି ପୁଅଙ୍କୁ, କାରଣ ସେମାନଙ୍କର ବେଶୀ କାମ ଲାଳସା ରହୁଛି, ଯାହାଦ୍ୱାରା ସେମାନେ ନିଜ ଜୀବନକୁ ଚରିତାର୍ଥ କରିବା ପାଇଁ, ନିଜ ଇଚ୍ଛାକୁ ଖୁସି କରିବା ପାଇଁ, ମେଣ୍ଟାଇବା ପାଇଁ ସେମାନେ ଝିଅମାନଙ୍କୁ ଏମିତି ଅଳ୍ପ ବୟସ ଝିଅମାନଙ୍କୁ ବିବାହ କରି ଗୋଟେ ଖରାପ ପରମ୍ପରା ତିଆରି କରୁଛନ୍ତି। ଦେଖନ୍ତୁ, ଯେଉଁଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହା ନିନ୍ଦନୀୟ, ଘୃଣ୍ୟ ଏବଂ ଏଇ ଘଟଣାକୁ କେହି ଗ୍ରହଣ କରିବେ ନାହିଁ। ଜଣଙ୍କର ଯୁବା ବୟସକୁ ଜଣଙ୍କର ଯିବା ବୟସ, ଗୋଟେ ପୁରୁଷର ଯେଉଁ ବୁଢ଼ା ବୃଦ୍ଧ ଲୋକ, ଯେଉଁ ବୟସ୍କ ଲୋକ, ତାଙ୍କର ଯିବା ବୟସ ଚାଲିଛି, ଆଉ ଗୋଟେ ୟୁଥର ଝିଅର ଯୁବ ବୟସ, ସେଇ ସମୟରେ ଯେଉଁ କମ୍ବିନେସନ୍ କରାହେଉଛି ଯେ ସେ ବିବାହ କରିବ, ସମ୍ପର୍କ ରଖିବ, ଆଗକୁ ବଢ଼ିବ, ଏଇଟା ଠିକ୍ ନୁହେଁ। ଏହାକୁ କେହି ମଧ୍ୟ ଗ୍ରହଣ କରିବ ନାହିଁ। ଏ ଗୋଟେ ଖରାପ ପରମ୍ପରା ତିଆରି କରିଛି, ଖରାପ ସଂସ୍କୃତି ତିଆରି କରିଛି। ଐତିହ୍ୟ, କଲଚର ଆଉ ସଂସ୍କୃତି ପରମ୍ପରା ଏ ମାଟିରେ ଓଡ଼ିଶା ବା ଭାରତରେ ଏହା ଗ୍ରହଣ କରାଯିବ ନାହିଁ। ଦେଖନ୍ତୁ, ଏଇ 2 ଦିନ ତଳେ ଯେଉଁଭଳି ଖବର ଆସିଥିଲା ଆମ ପାଖକୁ ଯେ ଜଣେ ଆମେରିକାର ଜଣେ ବୟସ୍କ ବ୍ୟକ୍ତି ଯିଏକି ତାଙ୍କ ବୟସ 92, 92, 92, 94, ସିଏ କହୁଛନ୍ତି ଯେ ମୁଁ ଗୋଟେ ୟୁଥ୍କୁ ବାହା ହେବି। ଏଇଟା କେମିତି ଭାବରେ ଆମେ ଗ୍ରହଣ କରିବା? ଏ ବିବାହଟା ଗୋଟେ ଏମିତି ଗୋଟେ କଲଚର୍, ଯେଉଁଟାକି ମନର ମନ ସହିତ ମିଳନ ହୁଏ, ଆତ୍ମାର ଆତ୍ମା ସହିତ ମିଳନ ହୁଏ, ହୃଦୟରେ ମିଳନ ହୁଏ, ଦୈହିକ ମିଳନ ହୁଏ, ତାପରେ ଯାଇ ମନଟା ବୁଝେ। ଆଉ ଗୋଟେ ବୁଢ଼ାକୁ ଗୋଟେ ଝିଅଟା କେବେ ଶୋଭା ଦେବ? ସେ ଏହାକୁ ମାନିବ? ବାପା ଜେଜେ ବୟସର ଝିଅକୁ ଗୋଟେ ନାତୁଣୀ ବୟସର ବିବାହ କରିବେ, ଏଇଟା ନିହାତି ଭାବରେ ଭୁଲ। ଏ ପରମ୍ପରା ଚାଲିବ ନାହିଁ। ଏ ପରମ୍ପରାକୁ ଦୃଢ଼ ବିରୋଧ କରାଯିବ। ଯଦି ସଂସ୍କୃତି ପରମ୍ପରା ନାଁରେ ଯେଉଁମାନେ ମିଛରେ ଏମିତି ବିବାହ କରିକି ଗୋଟେ ଖରାପ ପରମ୍ପରା ତିଆରି କରୁଛନ୍ତି, ଗୋଟେ ଗୁଜବ ତିଆରି କରୁଛନ୍ତି, ଗୋଟେ ଆମର ଯେଉଁ ଓଡ଼ିଆ ମାଟି ଆଉ ଭାରତୀୟ ମାଟିକୁ ନଷ୍ଟ କରୁଛନ୍ତି, ଗୋଟେ ଖରାପ ଦିଗରେ ଏଇ ଯେଉଁ ମିଷ୍ଟେକ୍ ହେଉଛି, ଏହାକୁ ଗ୍ରହଣ କରାଯିବ। ମୁଁ ବ୍ୟକ୍ତିଗତ ଭାବରେ ମୋ ମତ ରହୁଛି, ଗୋଟେ ଯୁବ ସମାଜସେବୀ ହିସାବରେ, ଗୋଟେ ଛାତ୍ର ହିସାବରେ, ଗୋଟେ ନାଗରିକ ହିସାବରେ, ଯେ ଯାହାର ଯେଉଁ ବୟସ ଅଛି, 18 ବର୍ଷରେ ଗୋଟେ ଝିଅ ବାହା ହେବ, 21 ବର୍ଷରେ ଗୋଟେ ପୁଅ ବାହା ହେବ, ତା ବେଳେ ହଉ ହଉ 10 5 10 ବଢ଼ିଗଲା, କିନ୍ତୁ ତା ନୁହେଁ ଯେ ମନ ଇଚ୍ଛା ଆମେ 60 ବର୍ଷରେ, 80 ବର୍ଷରେ, 90 ବର୍ଷ, 92। ଏ ପୁରା ଲଜ୍ଜା, ପୁରା ନିନ୍ଦନୀୟ, ପୁରା ଘୃଣ୍ୟ। ଏହାକୁ ଗ୍ରହଣ କରାଯିବନି। ଏଇଭଳି କାର୍ଯ୍ୟକ୍ରମ ବନ୍ଦ ରହୁ, ବିରତ ରହୁ। ଆମେ ଏଥିରୁ ଆମେ ଯଦି ଖବର ଜାଣିଲେ ଏହାକୁ ବିରୋଧ କରିବା। ଆମେ ଗୋଟେ ସୁସ୍ଥ ପରମ୍ପରା ତିଆରି କରିବା, ଭଲ ଭଲ ସମାଜ ଚଳିବା ଏବଂ ଏଇଭଳି ପ୍ରଶ୍ରୟକୁ ଦେବା ନାହିଁ ଏବଂ ଆମେ ଗୋଟେ ସୁନ୍ଦର ସମାଜ କରିବା, ଯେଉଁଥିରେ କି ଗୋଟେ ଭଲ ବାତାବରଣ ଥିବ। ସେଇ ତ ଗୋଟେ କାରଣ। ଦୈହିକ ସମ୍ପର୍କ ଏତେ କାରଣ ନୁହେଁ ଭାବୁଛି ମୁଁ। ସେମାନେ ୟୁଥ୍ ମାନେ ୟୁଥ୍ ମାନଙ୍କୁ ଖୋଜିବେ, କିନ୍ତୁ ଅନ୍ୟ କାରଣ ଟଙ୍କା, ଅଧିକ ଟଙ୍କା ପାଇବି, ପଇସା ରହିବି, ଆନନ୍ଦ ରହିବି। ସିଏ ଗୋଟେ ବରିଷ୍ଠ ବ୍ୟକ୍ତି ହେଇଥିବ, ସେ ଗୋଟେ ବଡ଼ ନେତା ହେଇଥିବ, ମୁଁ ତା ପାଖରେ ରହିଲେ ମୋ ଜୀବନ ଶାନ୍ତିରେ କଟିବ, ଭଲରେ କଟିବ, ବଡ଼ ଗାଡ଼ି ଚଢ଼ିବି, ଅଡି ଚଢ଼ିବି, ମର୍ସିଡ଼ିଜ୍ ଚଢ଼ିବି ଏବଂ ବହୁତ ଟଙ୍କା ଉପଭୋଗ କରିବି। ସେଇଟା ଗୋଟେ ଲକ୍ଷ୍ୟ ନା। ଉଭୟ ତ ଦାୟୀ, କିନ୍ତୁ ମୁଁ ବେଶୀ ଦାୟୀ କରୁଛି ପୁଅଙ୍କୁ, କାରଣ ସେମାନଙ୍କର ବେଶୀ କାମ ଲାଳସା ରହୁଛି, ଯାହାଦ୍ୱାରା ସେମାନେ ନିଜ ଜୀବନକୁ ଚରିତାର୍ଥ କରିବା ପାଇଁ, ନିଜ ଇଚ୍ଛାକୁ ଖୁସି କରିବା ପାଇଁ, ମେଣ୍ଟାଇବା ପାଇଁ ସେମାନେ ଝିଅମାନଙ୍କୁ ଏମିତି ଅଳ୍ପ ବୟସ ଝିଅମାନଙ୍କୁ ବିବାହ କରି ଗୋଟେ ଖରାପ ପରମ୍ପରା ତିଆରି କରୁଛନ୍ତି।